ह्यत्र ପୂଜାର୍ଥं ଭବତୋରିହ ଭବନ୍ତୁ ସଂସ୍ଥିତୋ ତାତୋ ପୂର୍ୟନ୍ତା ମେ ମନୋରଥ। ଯେଉଁମାନେ ଠିଆ ହେଇଛ ସେମାନେ କହିବ, ହେ ମୋର ମାତା, ହେ ମୋର ପିତା, ଆପଣଙ୍କ ପୂଜନ ପାଇଁ ମୁଁ ଏ ପବିତ୍ର ଆସନ ଉପସ୍ଥାପନ କଲି। ଆପଣ ଗ୍ରହଣ କରନ୍ତୁ ଓ ମୋର ସକଳ ମନୋରଥ ପୂରଣ କରନ୍ତୁ। ଏବେ ଦେଖ, ତା ଦେହରେ ଚନ୍ଦନ ଅଛି ନା? ତା ଦେହରେ ଦେଖ, ଚନ୍ଦନ ଥିବ। ଚନ୍ଦନକୁ ଏଇ ଆଙ୍ଗୁଠିରେ ସବୁବେଳେ ଚନ୍ଦନ ଏଥିରେ ଲଗେଇବନି, ଏଥିରେ ନୁହେଁ, ଏଇ ଆଙ୍ଗୁଠି, ଅନାମିକା ଆଙ୍ଗୁଠି, ଯେଥିରେ ଆମେ ଗମ ଗଣପତି ନାମ କଲୁ, ସେମିତି ଚନ୍ଦନ ନେଇକି ଲଗେଇକି ରଖ। ଓମ୍ ଚନ୍ଦନସ୍ୟ ମହତ୍ପୁଣ୍ୟಂ ଲଗାଅ। ପବିତ୍ରಂ ପାପନାଶ, ଲଗେଇକି ରଖ ହାତ। ପବିତ୍ରಂ ପାପନାଶନಂ ଆପଦା ହରତି ନିତ୍ୟಂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଫୁଲ ଅରଚଳ ଟିକେ ଧୀରେ ସେ ରଖିବ, ଫୋପାଡ଼ିବନି। ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଧାତୁ। ଆପଣମାନେ ଟିକେ ଚନ୍ଦନ ପିଲାକୁ ଲଗେଇଦେବେ। ଓମ୍ ଓମ୍ ଅସ୍ମା ଭବ, ଓମ୍ ଓମ୍ ପରଶୁ ଭବ, ଓମ୍ ଓମ୍ ହିରଣ୍ୟମସ୍ତୁ ଭବ। ଟିକେ ଫୁଲର ଜଳ ପିଲାଙ୍କ ମୁଣ୍ଡ ଉପରେ ପକେଇଦେବେ। ଓମ୍ ଓମ୍ ବିଦ୍ୱାନ ଭବ, ଓମ୍ ଓମ୍ ତେଜସ୍ୱୀ ଭବ, ଓମ୍ ଓମ୍ ବ୍ରହ୍ମବିଦ୍ ଭବ। ଏବେ ଆମେ ଦୀପ ପ୍ରଜ୍ୱଳନ କରିବା। ଦୀପ ଜ୍ୟୋତି ପରବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପୋ ହରତୁ ମେ ପାପಂ, ଦୀପ ଜ୍ୟୋତି ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ, ଆରୋଗ୍ୟಂ ସୁଖ ସମ୍ପଦା, ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପଟା ମଝିଆ ମଝି ରଖିବେ ଆଉ ଭଲ କରି ଥାଳିକି ଦି ହାତରେ ଧରିବ, ହେଲା? ମଝିଆ ମଝି ରଖ ସେପଟେ। ହଁ ଦିଦି, ସେ ଗଲେନି। ମଝିଆ ମଝି ରଖ, ଦି ହାତରେ ଧର। ଏଥର ଆମେ ବୁଲେଇବା। ଏବେ ଆମେ ଭଗବାନ ଗଣେଶ ଯେମିତି ଥାଳିଟା ପଛକୁ ରଖିଦିଅ ଝିଅ, ଏକଦମ ପଛକୁ ରଖ, ଦୂରରେ ରଖିଦିଅ। ଆଉ ଟିକେ ଦୂରକୁ ରଖିଦିଅ, ଆଉ ଟିକେ ଦୂରକୁ ରଖିଦିଅ। ଭଗବାନ ଗଣେଶ ଯେମିତି ନିଜର ମାତା ପିତାଙ୍କ ଚାରିପାଖେ ପରିକ୍ରମା ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ।
मैं मात पिता
ସାତ ଥର।
पूजन करूँ मैं मात पिता का, अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं। गुरुवर के संकेत पे चलकर जीवन सफल बनाऊं मैं। पूजन करूं मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं।
ହେଇଗଲା 7 ଥର। 7 ଥର ହେଇଗଲା ପରେ ବସିଯିବ, ପ୍ରଣାମ କରିବ। ଭୂମିଷ୍ଠ ପ୍ରଣାମ।
अस्तु ते कुशलमस्तु चिरायुरस्तु।
आप स्वस्थ रहे, ये वैदिक आशीर्वाद मिल रहा है। कुशल रहे और दीर्घजीवी रहे।
गोत्राभिवृद्धि धन दान रस्तु।
उधर वालों का भी लो।
ऐश्वर्यमस्तु बलमस्तु रिपुक्षयोस्तु।
आपके कुल खानदान में ऐश्वर्य रहे, बल रहे और शत्रुओं का क्षय रहे, विफलताएं दूर रहे, सफलता और संपदा आपके कुल खानदान में, आपके जीवन में रहे। आपके कुल खानदान में आने वाले बाल बच्चे, पुत्र पौत्र प्रपौत्र में हरि की भक्ति बनी रहे।
वंशे सदैव भवतां हरिभक्तिरस्तु। मन्त्रार्था सफला सन्तु पूर्णा सन्तु मनोरथा। शत्रूणां वृद्धिनाशस्तु मित्राणामुदयस्तव। ऋग्वेदो यजुर्वेदो सामवेदो अथर्वणा गुरुवाक्यं सदा सत्यं नश्यन्ति तव शत्रवः।
आपके सारे विघ्न बाधाएं दुख नाश हो, वैदिक पाठ का फल मिले, गुरु की कृपा कुल खानदान पर बरसती रहे।
ଉଠିକି ବସିଯିବା। ଖୋଲିଲେ, ଆଖି ବନ୍ଦ କରିଲେ ତାଙ୍କ ମୁହଁ ଦେଖାଯିବ।
ତାଙ୍କ ବିନା ମୋର ଦୁନିଆଟା ପର, ସେ ଅଟନ୍ତି ମୋର ଅତି ଆପଣାର। ତାଙ୍କ ବିନା ମୋର ଦୁନିଆଟା ପର, ସେ ଅଟନ୍ତି ମୋର ଅତି ଆପଣାର।
ଆମର ଅତି ଆପଣାର କିଏ? ଆମ ମାତା ପିତା।
କରନ୍ତି ସେ ଆହା, ହୁଅନ୍ତି ସେ ସାହା, କରନ୍ତି ସେ ଆହା, ହୁଅନ୍ତି ସେ ସାହା।
ତାଙ୍କ ବିନା ଜୀବନ ଶୂନ୍ୟ ହେଇଯାଏ।
ମୋ ପାଇଁ ସେ ଗତି ମୁକତି ଦାତା, ମୋ ମାତା ମୋ ପିତା।
ଆମ ମାତା ପିତା ଆମର ସବୁ କିଛି।
ମୋ ପିତା।
କାରଣ ସେ ଖାଲି ଜନ୍ମ ଦିଅନ୍ତିନି, ସେ ତ ଲାଳନ ପାଳନ ବି କରନ୍ତି। ଖାଲି ଲାଳନ ପାଳନ କରନ୍ତିନି, ନିଜ ଜୀବନର ସବୁ କିଛି ଆମ ପାଇଁ ଲୁଟେଇ ଦିଅନ୍ତି। କିଏ ସେମିତି ହବ?
ଆକାଶଠୁ ବଡ଼ ମୋ ପିତାଙ୍କ ଛାତି, ପିଲାଦିନ ସେଠି ଯାଇଛି ମୋ ବିତି।
ବାପା ଆମକୁ କୋଳେଇକିରି କାନ୍ଧରେ ପକେଇ ବୁଲେଇ ନିଅନ୍ତି ନା।
ଭିଜା ମାଟି ପରି ମୋ ମାର ମନଟି ଭରି ଅଛି ତାଠି ସେ ସ୍ନେହ ପ୍ରୀତି।
ନିଜର ସବୁ ଆମ ପାଇଁ ଖର୍ଚ୍ଚ କରିଦିଅନ୍ତି। ଆଉ ଥରେ ଭାବନ୍ତି ବି ନାହିଁ ଯେ ମୋର କ'ଣ ହବ।
ଆକାଶଠୁ ବଡ଼ ମୋ ପିତାଙ୍କ ଛାତି, ପିଲାଦିନ ସେଠି ଯାଇଛି ମୋ ବିତି।
ପିଲାମାନଙ୍କର ମାତା ପିତା
ଭିଜା ମାଟି ପରି ମୋ ମାର ମନଟି ଭରି ଅଛି ତାଠି ସେ ସ୍ନେହ ପ୍ରୀତି।
କିଏ ତାଙ୍କ ଭଳିଆ
ତା ହାତ ପରସା ଅମୃତଠୁ ମିଠା,
ଯେତେ ଦିନ ସେମାନେ ଆମ ଜୀବନରେ ଅଛନ୍ତି ନା,
ତୃଷ୍ଣା, ମୋ ମାତା ମୋ ପିତା,
ଆମର ସବୁ ଦୁଃଖ ନେଇଯାଆନ୍ତି, ଟାଣିକିରି ନେଇଯାଆନ୍ତି, ଆମକୁ ଦୁଃଖମୁକ୍ତ କରିଦିଅନ୍ତି।
ମୋ ପିତା।
ସିଏ ତାଙ୍କ ଭଳିଆ ହବ। ଆଉ କୌଣସି ପିଲାର କ'ଣ ଇଏ ଉଚିତ ଯେ ମାତା ପିତାଙ୍କୁ ନେଇକିରି ଆମେ ଛାଡ଼ିଦେବା ବୃଦ୍ଧା?